ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଖୁସି ମମରେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆମେ କିନ୍ତୁ ଭଲ ନଥିଲୁ, ଆମକୁ ଥଣ୍ଡା ଜ୍ୱର ହେଇଯାଇଛି। ପୁଣି ଥରେ ହେଇକି ଛାଡ଼ିକି ପୁଣି ଥରେ ହେଇଯାଇଛି। ତାପରେ ଭ୍ୟାକ୍ସିନ୍ ବି ନେଲି, ସେଥିପାଇଁ ଟିକେ ମୋତେ ବି ଲାଗିଗଲା ଥଣ୍ଡା। ଆଉ ମୋ ଖୁସିକି ବି ଏପର୍ଯ୍ୟନ୍ତ ଛାଡ଼ିନି କ୍ଲିୟର, ତାକୁ ଜ୍ୱର ହେଇଯାଇଛି। ଆଉ ସେଥିପାଇଁ ବ୍ଲଗ୍ ବନେଇ ପାରୁନଥିଲି। ଟିକେ ଆଜି ଭଲ ଲାଗୁଛି, ଭାବିଲି ବହୁତ ଦିନ ହେଲା ବ୍ଲଗ୍ ବନେଇନି, ଆଜି ବ୍ଲଗ୍ ଟିକେ ବନେଇବି। ତ ସେଥିପାଇଁ ମୁଁ ଗୋଟେ ଶାଗର ରେସିପି ବନଉଛି, ସଜନା ଶାଗ ମୁଗ ଡାଲି ବନେଇବି। ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ତାହେଲେ ଆମେ ଆରମ୍ଭ କରିବା। ମୁଁ ଆକୁ ତ ଛଡ଼େଇବା ଫ୍ରେଣ୍ଡସ୍ ମାନେ ବହୁତ ଟାଇମ୍ ଲାଗେ, ଟାଇମ୍ ଟେକିଂ। ନହେଲେ ଏଇଥିରେ ବି ସବୁ ବାହାର କରିବାକୁ ପଡ଼ିବ ଶିରା, ନହେଲେ ତାର ମାନେ ତାକୁ ଭଲ ଲାଗିବନି। ଯେଉଁ କ'ଣ କହନ୍ତି, ତାର ସୂତା ଯେଉଁ ଦାଣ୍ଠ ତାର ସବୁ ରହିଯିବ। ଆଉ ମୁଁ ତାକୁ ଛଡ଼େଇ ନେଉଛି।
ଫ୍ରେଣ୍ଡସ୍, ମୁଁ ମୁଗ ଡାଲି ସଜନା ଶାଗ ତରକାରୀ ବନେଇବା ପାଇଁ ମୁଁ ଶାଗ ତ ବାଛୁଛି, ତା'ର ବହୁତ ଟାଇମ୍ ଲାଗିଯିବ। ମୁଁ ସେପଟରେ ଏବେ କଡ଼େଇ ବସେଇ ନେଉଛି ଡାଲି ସିଝେଇବା ପାଇଁ। ତା ଭିତରେ ମୁଁ ଶାଗକୁ ବାଛି ନେବି। ମୁଁ ପାଣି ଦେଇଦେଲି ତା ଭିତରେ। ଆଉ ମୁଁ ଏବେ ଡାଲିକି ଟିକେ ବାଲି ଛଣା କରିନେଉଛି। ଯେତେ ଭାଜିକି ରଖିଛି ମୁଗ ଡାଲିକୁ, ମୁଁ ମୁଗ ଡାଲିକୁ ଭଲକିନି ବାଲି ଛଣା କରିନେଲି ଆଉ ତାକୁ ମୁଁ ପକାଇଦେଲି। ଫ୍ରେଣ୍ଡସ୍, ମୁଁ ସାଙ୍ଗେ ସାଙ୍ଗେ ହଳଦୀ ଲୁଣ କୌଣସି ଡାଲିରେ ଦିଏନି, ଏଇଥିପାଇଁ ଯେ ଏଇ ଦେଖନ୍ତୁ, ଏଇ ଯେଉଁ ତା'ର ଫେଣ ସବୁ ବାହାରେ, ସେଥିପାଇଁ ମୁଁ ଫେଣଟାକୁ ବାହାର କରିଦେଇକି ହଳଦୀ ଲୁଣ ପକାଏ, କାହିଁକିନା ଏ ଫେଣଟା ଆମକୁ ବହୁତ ଖରାପ କରେ। ଫ୍ରେଣ୍ଡସ୍, ଏବେ ମୁଁ ତ ହଳଦୀ ଲୁଣ ପକାଇଦେଲି। ଏବେ ସାରୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ସାରୁ ପକାଇଦେଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେଲି କିଛି ସମୟ। ଆଉ ଦେଖନ୍ତୁ, ଇଏ ଟିକିଏ ଫୁଟି ଆସିଲାଣି, ପୁରା ତ ସିଝିନି, ଫୁଟିନି। ଆଉ ମୁଁ ଏପଟେ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ମୁଁ ପକାଇଦେଲି। ଆଉ ଟମାଟୋ ଦୁଇଟା, ବଡ଼ ଟମାଟୋ ଦୁଇଟା କାଟିକି ରଖିଥିଲି, ତାକୁ ମୁଁ ଏବେ ପକାଇ ଦେଉଛି। କାହିଁକିନା ମୁଁ ଛୁଙ୍କ ମାରିଲା ବେଳେ ପକାଏ ନା, କାହିଁକିନା ତା'ର ବାସ୍ନାଟା ଗୋଟେ ଯେଉଁ ମୁଁ ଯେଉଁ ଛୁଙ୍କ ଦେବି ସେ ବାସ୍ନାଟା ଆସିବନି ଭଲ ବୋଲି ମୁଁ ସେଥିପାଇଁ ସିଝେଇଲା ବେଳେ ମୁଁ ଟମାଟୋ ଆଉ ପିଆଜ ଦେଇଦେଲି। ତାପରେ ମୁଁ ରସୁଣ ଛୁଙ୍କା ଦେବି, ସେଥିପାଇଁ ଆକୁ ମୁଁ ସିଝେଇ ନେଲି। ଏପଟରେ ମୋର ତ ଫୁଟିଗଲାଣି, ମୁଁ ଯାଉଛି ଶାଗକୁ ଏବେ ଆଣିକି ପକାଇବି। ଶାଗକୁ ମୁଁ ଏବେ ଆହୁରି ମାନେ ବାଛିବା ବାକି ଅଛି ଟିକେ ଟିକେ। ଏପଟରେ ମୋର ସିଝିଗଲାଣି, କିନ୍ତୁ ବାଛିବା ସରୁନି। ମୋ ଝିଅ ବି ମୋତେ ହେଲ୍ପ କରୁଛି, ସିଏ ବାଛି ଦେଉଛି, ଦେଖନ୍ତୁ।
ହାବୁ କରିବୁ ଯା। ଥାଉ, ହେଇଗଲା, ହେଇଗଲା, ମୋର ହେଇଗଲା। ଏବେ ମୁଁ କାଟିଦେବି, ଏବେ ମୁଁ କାଟିଦେବି। ଥାଉ, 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 ଥାଉ।
ତାର ଦେହ ତ ବି ଏବେ ତ ଠିକ୍ ହେଇନି ଏପର୍ଯ୍ୟନ୍ତ, ସେଥିପାଇଁ କେତେ ଶୁଖି ଯାଇଛି, ଝଡ଼ି ଯାଇଛି, ଭଲ ବି ଲାଗୁନି।
ଭଲ ନୁହଁ ସେଟା, ଗନ୍ଧିଆଟା ପକେଇଦିଅ। ନା, ବଛା ହେଇଗଲା, ହେଇଗଲା, ଆଉ ତ ନାହିଁ। ଥାଉ, ହେଇଗଲା, ହେଇଗଲା, ଥାଉ।
ଦେହ ଖରାପ ଅଛି, କିନ୍ତୁ ତାର ଦୁଷ୍ଟାମି ବଢ଼ିଯାଇଛି, ସେ ଆହୁରି ଦୁଷ୍ଟାମି କରୁଛି, ଦେଖନ୍ତୁ।
ନା। No ବଦମାସି। ସମସ୍ତେ କହିବେ ନଟି ଗର୍ଲ, ନଟି ଗର୍ଲ, ନଟି ଗର୍ଲ, ନଟି ଗର୍ଲ। ଦେଖନ୍ତୁ, ପୁରା କଚଡ଼ା କରିଦେଲାଣି ପୁରା ଏଠି ଏରିଆ ପୁରା କଚଡ଼ା।
ମୋର ଏବେ ତ ଫୁଟି ଆସି ପୁରା ଫୁଟିଗଲାଣି, ସିଝିଗଲାଣି ବି ସାରୁ ଆଉ ଡାଲି। ଏବେ ମୁଁ ଶାଗ ପକାଇ ଦେଉଛି, କାହିଁକିନା ଶାଗ ସହିତ ବି ଆଉ ଟିକେ ସେ ସିଝିବ, ଶାଗଟା ବି ସିଝିବ ଶାଗ ଡାଲି ସହିତ। ଆଉ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ପକାଉଛି ଆଉ ତାକୁ ଗୋଳଉଛି, କାହିଁକିନା ତା ଦେହରେ ଗାଣ୍ଠ ନ ବାନ୍ଧି ନେବ। ଅଳ୍ପ ଅଳ୍ପ କରିକି ଗୋଳେଇଲେ ସେ ପୁରା ଆଉ ଲାଗିବନି ପତ୍ରକୁ ପତ୍ର। ଆଉ ମୁଁ କାଟି ଦେଇଛି ଗୋଟେ ଥର, ହେଲେ ବି ତାକୁ ମୁଁ ଅଳ୍ପ ଅଳ୍ପ କରି ପକାଇକି ତାକୁ ଭଲ ଭାବେ ଗୋଳେଇ ନେଉଛି, କାହିଁକିନା ପତ୍ରକୁ ପତ୍ର ଲାଗିବନି। ତା ଦେହରେ ମୁଁ ଟିକେ ଛାଡ଼ିଦେଲି ମାନେ ସିଝିବା ପାଇଁ। ଏବେ ତ ଇଏ ପୁରା ସିଝିଗଲାଣି ଶାଗ ସହିତ ଡାଲି।
ଏବେ ମୁଁ ତାକୁ ବଘାରି ନେବି। ସେଥିପାଇଁ ମୁଁ ରସୁଣକୁ ଚୋପା ଛଡ଼େଇକି ରଖିଛି। ରସୁଣ କଞ୍ଚା ଲଙ୍କାକୁ ଛେଚି ନେଉଛି। ଆଉ ମୁଁ ସୋରିଷ ତେଲ ପକାଇଲି, ଶୁଖା ଲଙ୍କା 2ଟା ଆଉ ସୋରିଷ ଅଳ୍ପ। ଆଉ ମୁଁ ଯେଉଁ କଞ୍ଚା ଲଙ୍କା ରସୁଣକୁ ଛେଚିକି ରଖିଥିଲି, ଏବେ ପକାଇଦେବି। ତାକୁ ମାନେ ଭଲ ବାସ୍ନା ଆସିବା ପାଇଁ ମୁଁ ଆଉ କିଛି ଦିଏନି, ଆଉ ବହୁତ ବଢ଼ିଆର ବାସ୍ନା ଆସେ ରସୁଣ ଆଉ କଞ୍ଚା ଲଙ୍କାର ବାସ୍ନା। ଆଉ ମୁଁ ଅଳ୍ପ ହେଙ୍ଗୁ ଦେଲି, କାହିଁକିନା ହେଙ୍ଗୁ ଅଳ୍ପ ଦେଲେ ଗ୍ୟାସ୍ କିଛି ହୁଏନି, ଆଉ ସେଥିପାଇଁ ମୁଁ ଅଳ୍ପ ହେଙ୍ଗୁ ଦେଲି, ତାର ବାସ୍ନା ବି ବଢ଼ିଆ। ମୁଁ ଆଉ କିଛି ପକାଇଲିନି। ଆଉ ଏବେ ମୁଁ ମୋର ହେଇଗଲା, ମୁଁ ଏବେ ବଘାରି ନେଲି। ଫ୍ରେଣ୍ଡ, ସେ ରସୁଣ ଆଉ କଞ୍ଚା ଲଙ୍କାର ଛୁଙ୍କା ବହୁତ ମାନେ ବଢ଼ିଆ ଟେଷ୍ଟ ଦେଇଥାଏ ମୁଗ ଡାଲି ଆଉ ସଜନା ଶାଗ ତରକାରୀ ପାଇଁ, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ବଢ଼ିଆ। ଆପଣ ଥରେ ନିଶ୍ଚୟ ବନାନ୍ତୁ। ଏ ଡାଲି ଭାତ ସବୁ ସାଙ୍ଗରେ ଖାଇ ହେବ।
ମୋର ଖାଇବା ରେଡ଼ି ହେଇଗଲା, ମୁଗ ଡାଲି ସଜନା ଶାଗ ତରକାରୀ। ଇଏ ହେଲା ନଡ଼ିଆର ବରା, ହେଲା ପୋଟଳ ଆଳୁ କଷା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରେ ମାତ୍ର ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।